ଘର ସାମ୍ନାରେ ଲାଗିଛି ଡାକଘରର ଫଳକ। ଚିଠି ପଢ଼ିବା ପାଇଁ ପାଖରେ ଝୁଲୁଛି ଚିଠି ବାକ୍ସ। ହେଲେ ଭିତରେ ଚାଲିଛି ହୋମିଓପାଥି ଚିକିତ୍ସାଳୟ। ଖୋଦ୍ ପୋଷ୍ଟ ମାଷ୍ଟର ସାଜିଛନ୍ତି ଡାକ୍ତର, ଆଉ କରୁଛନ୍ତି ରୋଗୀ ଚିକିତ୍ସା, ଯାହା ଏବେ ବେଶ୍ ଆଲୋଡ଼ନ ସୃଷ୍ଟି କରିଛି। ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ମହାକାଳପଡ଼ା ବ୍ଲକ ସୁନିତା ପଞ୍ଚାୟତରୁ ଦେଖିବାକୁ ମିଳିଛି। ସୁନୀତି ପଞ୍ଚାୟତ ଅଧୀନସ୍ଥ ଜଗରଜୋର ହାଟ ଏକ ବ୍ୟସ୍ତବହୁଳ ସ୍ଥାନ। ଅଧିକ ଜନସମାଗମକୁ ଦୃଷ୍ଟିରେ ରଖି ଲୋକମାନଙ୍କ ସୁବିଧା ପାଇଁ ହାଟ ନିକଟରେ ଖୋଲାଯାଇଛି ଶାଖା ଡାକଘର। ସେହି ଶାଖା ଡାକଘରରେ ସାକ୍ଷ୍ୟ କୁମାର ଦାସ ନାମକ ଏକ ବ୍ୟକ୍ତି ଡାକ ମାଷ୍ଟର ଭାବେ ନିଯୁକ୍ତି ଅଛନ୍ତି। ହେଲେ ଡାକଘରେ ଡାକ ସେବା ଛାଡ଼ି ଡାକ ମାଷ୍ଟର ଜଣକ ହୋମିଓପାଥି ଚିକିତ୍ସା ସେବା ଯୋଗାଇ ଦେବାରେ ଲାଗି ପଡ଼ିଛନ୍ତି। ଡାକ ସେବା କମ୍ ବରଂ ଡାକ୍ତରୀ ସେବା ପାଇଁ ସାର୍ ପୁରା ବ୍ୟସ୍ତ। ଦୀର୍ଘ ଦିନ ଧରି ଏମିତି ଡାକଘରେ ହୋମିଓପାଥି ଚିକିତ୍ସା ସେବା ଚାଲିଛି। ଏନ୍ଏନ୍ଏସ୍ ଓଡ଼ିଆ ଟିମ୍ର ଏହି ଷ୍ଟିଙ୍ଗ ଅପରେସନରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ପ୍ରଶ୍ନ ଉଠୁଛି, ଡାକ ସେବା ପାଇଁ ଥିବା ଘରେ ହୋମିଓପାଥି ଚିକିତ୍ସା କରିବାକୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅନୁମତି ଦେଲା କିଏ? ଡାକ ସେବା ସହିତ ହୋମିଓପାଥି ଚିକିତ୍ସା ସେବା ସରକାରଙ୍କ ନୂଆ ଯୋଜନାରେ ସାମିଲ ହେଲା କି? ଯଦି ଡାକଘରେ ଚିକିତ୍ସାଳୟ ଚାଲିଛି, ତେବେ ଡାକ ସେବା ଲୋକେ କେତେ ପାଉଛନ୍ତି? ଏ ସମ୍ପର୍କରେ ଡାକ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ ଅଛନ୍ତି ତ? ଏମିତି ଅନେକ ପ୍ରଶ୍ନ ଏବେ ସାମ୍ନାକୁ। ଖବର ପ୍ରସାରଣ ପରେ ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ଆବାହକ। ଦେଖନ୍ତୁ, ପୋଷ୍ଟ ଅଫିସ୍ ହେଉଛି ଭାରତରେ ବର୍ତ୍ତମାନ କ'ଣ ଚାଲିଛି ମୁଁ ଜାଣିନି, ଓଡ଼ିଶାରେ ସବୁଠାରୁ ଢିଲା ସର୍ଭିସ୍। ତାଙ୍କର ଯେଉଁ ଏଠି ସୁପରିଟେଣ୍ଡିଂ ପୋଷ୍ଟ ଅଛି, ମୁଁ ଗୋଟେ ଆରଟିଆର୍ ଥରେ ମାଗିଥିଲି ଯେ ଯେହେତୁ ମୋଦି ଗଭର୍ଣ୍ଣମେଣ୍ଟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସବୁ ପୋଷ୍ଟ ଅଫିସ୍ କମ୍ପ୍ୟୁଟର ଦେଲେ, ସବୁ ପୋଷ୍ଟ ଅଫିସ୍ ପ୍ରିଣ୍ଟର ଦେଲେ, ଯେ ପୋଷ୍ଟ ଅଫିସରେ ରେଜିଷ୍ଟ୍ରି ହେବ, post office will become a mini bank. Government of ଇଣ୍ଡିଆର ଯାହା ଲକ୍ଷ୍ୟ ଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ମଧ୍ୟ ସମାନ ଲକ୍ଷ୍ୟ ଥିଲା ଯେ ପୋଷ୍ଟ ଅଫିସଟା ପଞ୍ଚାୟତରେ ହେବ ମିନି ବ୍ୟାଙ୍କ। କିନ୍ତୁ ବଡ଼ ଦୁଃଖର କଥା, ମୁଁ ଗୋଟେ ଆରଟିଆଇରେ ତଥ୍ୟ ମାଗିଥିଲି କେନ୍ଦ୍ରାପଡ଼ା ସୁପରିଟେଣ୍ଡେଣ୍ଟ ପୋଷ୍ଟକୁ ଯେ କେଉଁ ପୋଷ୍ଟ ଅଫିସରେ କେତେଟା ମାନେ ରେଜିଷ୍ଟ୍ରି ପୋଷ୍ଟ ହେଉଛି, ସ୍ପିଡ଼ ପୋଷ୍ଟ ହେଉଛି, ତା ଡାଟା ଦିଅ। ଏମାନେ ତଥ୍ୟ ଦେଲେ, ୟାଙ୍କ ପାଖରେ ଡାଟା ଆଭେଲେବୁଲ୍ ନାହିଁ। ତା ଅର୍ଥ ଓଡ଼ିଶାରେ ଯେତେ ପୋଷ୍ଟ ଅଫିସ୍ ଚାଲିଛି, ତା ଭିତରେ 90% ଯେଉଁଗୁଡ଼ା ରହିଲେ, ରୁରାଲରେ ରହିଲେ, ତାଙ୍କ ଦେହରେ କମ୍ପ୍ୟୁଟର ଅଛି, ପ୍ରିଣ୍ଟର ଅଛି, ସଫ୍ଟୱେର୍ ଅଛି, ଏଭ୍ରିଥିଙ୍ଗ ଆଭେଲେବୁଲ୍ there. କିନ୍ତୁ କୌଣସି ଜାଗାରେ କୌଣସି ରେଜିଷ୍ଟ୍ରି ପୋଷ୍ଟ କରାଯାଉନି। ଫର୍ ଏକ୍ଜାମ୍ପଲ୍, ଆମର ଯେଉଁଟା ଦେଖିବା ମହାକାଳପଡ଼ାରେ, ଯଦି ଦେଖିବା, ଏପଟର ଲୋକ ନଈ ପାରି ହେଇ ଯାଉଛନ୍ତି, 20 କିଲୋମିଟର ଯାଉଛନ୍ତି ରେଜିଷ୍ଟ୍ରି ପୋଷ୍ଟ କରିବା, ଯେତେବେଳେ ତାଙ୍କ ଗାଁରେ ପୋଷ୍ଟ ମାଷ୍ଟର ଅଛି, ତାଙ୍କ ଗାଁରେ କମ୍ପ୍ୟୁଟର ଅଛି, ତାଙ୍କ ଗାଁରେ ମଧ୍ୟ ପ୍ରିଣ୍ଟର ଅଛି। ତେଣୁ ପୋଷ୍ଟ ଅଫିସରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ବର୍ତ୍ତମାନ, ସେମାନେ ଆକାଶରେ ଆଳୁ ଚାଷ କରିବା ଭଳିଆ କାମ କରୁଛନ୍ତି, କିଛି କାମ କରୁନାହାନ୍ତି। ଆଉ ସୁନୀତି ପଞ୍ଚାୟତ କଥା ଯେଉଁ କଥା କହିଲେ, ସେଠି ତ ଅନେକ ଜିନିଷ ଚାଲିଥିବ। ଖାଲି ତ ମେଡ଼ିସିନ ବେପାର ଚାଲିନି ପୋଷ୍ଟ ଅଫିସରେ, ଆହୁରି ଅନେକ ଜିନିଷ ମଧ୍ୟ ସେ ପୋଷ୍ଟ ମାଷ୍ଟର କରୁଥିବ। କାରଣ ଯେହେତୁ ଆମ ଅଞ୍ଚଳର ପୋଷ୍ଟ ମାଷ୍ଟରଙ୍କ କତିରେ କମ୍ପ୍ୟୁଟର ଥାଇ, ସବୁ ଥାଇ ଗୋଟେ ରେଜିଷ୍ଟ୍ରି ପୋଷ୍ଟ କରିପାରୁନାହାନ୍ତି। ଆଉ ଏଇ ଯେଉଁ ସୁପରିଟେଣ୍ଡିଂ ପୋଷ୍ଟ ଏଠି ବସିଛନ୍ତି ଆସ୍ଥାନ ଜମେଇକିରି, ଇଏ କହୁଛନ୍ତି ଆରଟିଆଇରେ ଯେ ଆମ ପାଖରେ ତଥ୍ୟ ନାହିଁ କେଉଁ ପୋଷ୍ଟ ଅଫିସରେ କେତେ ରେଜିଷ୍ଟ୍ରି ହେଉଛି। କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ମେସିନ୍ ଦିଆଯାଇଛି, ପ୍ରିଣ୍ଟର ଦିଆଯାଇଛି, everything, every facility is available there. କିନ୍ତୁ କେହି ପୋଷ୍ଟ ଅଫିସ୍ ବାଲା କାମ କରୁନାହାନ୍ତି। ଆଉ ଯେଉଁ ସୁପରିଟେଣ୍ଡେଣ୍ଟ ପୋଷ୍ଟ ଅଛି, ୟାଙ୍କର କିଛି ଭୂମିକା ନାହିଁ। ଏ ଖାଲି ଏଇଠି ବସି ଠପା ବାଡ଼ଉଛନ୍ତି। ଆଉ ସୁନୀତି ଘଟଣାରେ ଯେଉଁ ଘଟଣାଟା ଆସିଛି ଆଖି ଆଗକୁ ଯେ ପୋଷ୍ଟ ଅଫିସରେ ମେଡ଼ିସିନ ଚାଲିଛି, ଏ ଘଟଣା ନିଶ୍ଚିନ୍ତ ତଦନ୍ତ ସାପେକ୍ଷ, ତଦନ୍ତ ହେବା ଦରକାର। ଆଉ ଏ କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି ପୋଷ୍ଟ, ଇଏ ଆଙ୍କ ଦ୍ୱାରା ଏଇଟା ହେଇପାରିବନି। ଏଇଟା ପିଏମ୍ଜିରୁ ଯେଉଁ ତାଙ୍କର ପୋଷ୍ଟମାଷ୍ଟର ଜେନେରାଲ, ତାଙ୍କୁ ଅଭିଯୋଗ କରାଯିବ, ସିଏ ଆସିକି ଇନକ୍ୱାରି କରିବେ। କାରଣ ନାଇଁ, ଆଙ୍କ ଜଣତାରେ ହେଇପାରେ। ଇଏ ଯେତେବେଳେ ଏଇଠି ବସିଛନ୍ତି, ଜାଣିପାରୁନାହାନ୍ତି କେଉଁ ପୋଷ୍ଟ ଅଫିସରୁ କେତେ ରେଜିଷ୍ଟ୍ରି ହେଉଛି, ଆରଟିଆଇରେ ତଥ୍ୟ ଦେଇପାରୁନାହାନ୍ତି। ତେଣୁ ଇଏ କ'ଣ ଜାଣିବେ? ଇଏ ଖାଲି ଏଇଠି ବସି ଘୁମଉଛନ୍ତି। କେନ୍ଦ୍ରାପଡ଼ା ଯେଉଁ ସୁପରିଟେଣ୍ଡେଣ୍ଟ ପୋଷ୍ଟ ଅଛି, ଏଇଟା ଗୁଡ୍ ଫର୍ ନଥିଙ୍ଗ, କେଉଁ କାମରେ ଏଇଟା ନୁହଁ। ସେ ସବୁ ସେଠି ଚାଲିଛି, ସେଠି କ୍ୱାକ୍ ଚାଲିଛି। ଏଇ କ୍ୱାକ୍ ମାନଙ୍କ ଉପରେ ମୁଁ ଏନ୍ଏଚ୍ଆର୍ସିରେ ଗୋଟେ କେସ୍ କରିଥିଲି। କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ କ୍ୱାକ୍, 2022 ମସିହାରେ ଗୋଟେ ମହିଳା ଗୋଟେ କ୍ୱାକ୍ ଟ୍ରିଟମେଣ୍ଟ କରିକି ଗୋଟେ ମହିଳା ମରିଯାଇଥିଲା। ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଲେ ଆମର ଡ୍ରଗ୍ସ କଣ୍ଟ୍ରୋଲରକୁ, କେନ୍ଦ୍ରାପଡ଼ା କଲେକ୍ଟରଙ୍କୁ ଯେ ଆ ଉପରେ ତୁରନ୍ତ ପଦକ୍ଷେପ ନିଅ, ଚେକ୍ କର, ଯାଞ୍ଚ କର। ଗୋଟେ ଆଖି ଦେଖାଣିଆ ଗଲେ, ମାସେ 15 ଦିନ ଦୌଡ଼ା ଦୌଡ଼ି କଲେ, ତାପରେ ଯେଉଁକୁ ତା ସେଇ କଥା। ଯଦି କ୍ୱାକ୍ର ଏଠି ପ୍ରାଦୁର୍ଭାବ ବଢ଼ିଛି, because of ଜିଲ୍ଲା ପ୍ରଶାସନ, କଲେକ୍ଟର, ଆମର ସିଡ଼ିଏମ୍ଓ ଆଉ ଯେଉଁ ଡ୍ରଗ୍ ଇନ୍ସପେକ୍ଟର ହେଲେ, ଏମାନେ ସବୁ ମିଳିଭଗତ କରି ସମସ୍ତଠାରୁ ଚାନ୍ଦା କରି ଖାଉଛନ୍ତି, ଯେଉଁଥିଲାଗି ଅଞ୍ଚଳରେ ଡାକ୍ତର ଦେଇପାରୁନାହାନ୍ତି। ଅଞ୍ଚଳରେ ବ୍ୟାପକ କ୍ୱାକ୍ ଚାଲିଛି। କିଏ ମାଟ୍ରିକ ପଢ଼ି କଲିକତାରୁ ଆସି ଏଠି ରୋଗୀ ଟ୍ରିଟମେଣ୍ଟ କରୁଛି, କିଏ ଟୋଟାଲ ପାଠ ନ ପଢ଼ି ମଧ୍ୟ ଏଠି ଟ୍ରିଟମେଣ୍ଟ କରୁଛି। ତେଣୁ ମହାକାଳପଡ଼ାରେ ଲୋକଙ୍କୁ ଭରସା ହେଉଛି କ୍ୱାକ୍ ଟ୍ରିଟମେଣ୍ଟ, ଯାହାକୁ ଏନ୍ଏଚ୍ଆର୍ସି ଦୃଢ଼ ହସ୍ତରେ ମାନେ କ୍ଷୋଭ ପ୍ରକାଶ କରିଥିଲେ ଆଉ କେନ୍ଦ୍ରାପଡ଼ା କଲେକ୍ଟର ମଧ୍ୟ ଚିଠି କରିଥିଲେ, ତୁରନ୍ତ କ୍ୱାକ୍ ବନ୍ଦ କରି ଆମକୁ ରିପୋର୍ଟ ଦିଅ ବୋଲି। ଏମାନେ କିଛି କଲେ ନାହିଁ, କିଛି କରୁନାହାନ୍ତି। ସିଡ଼ିଓ ମଧ୍ୟ ଚାନ୍ଦା ଖାଉଛନ୍ତି, କଲେକ୍ଟର ଚାନ୍ଦା ଖାଉଛନ୍ତି, ଏଠି ପୋଲିସ ଚାନ୍ଦା ଖାଉଛି, ଏଠି ଡ୍ରଗ୍ସ ଇନ୍ସପେକ୍ଟର ମଧ୍ୟ ଚାନ୍ଦା ଖାଉଛନ୍ତି। ସବୁ ଏଠି ଚାନ୍ଦା ଖାଇକିରି ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାଟା ଏଭଳି ଜିଲ୍ଲା।
ଏଠି ADM ନାହାନ୍ତି, ଏଠି PD ନାହାନ୍ତି, ଅନେକ ବ୍ଲକରେ BDO ନାହାନ୍ତି, ଅନେକ ଅନେକ ମାନେ ମୁଖ୍ୟ ପୋଷ୍ଟ ଯେଉଁଗୁଡ଼ା ଅଧିକାରୀ ଲେବୁଲ ଏଠି ମଧ୍ୟ ନାହିଁ। ତଥାପି ଏଠି ଦେଶ ଚାଲିଛି। କଲେକ୍ଟରଙ୍କୁ ଗୋଟେ ଚିଠି ପଠାଇଲେ ରେଜିଷ୍ଟ୍ରି ପୋଷ୍ଟରେ, ପରେ RTIରେ ମାଗିଲେ ଯେ ମୋ ଆକ୍ସନ୍ କ'ଣ ନେଇଛ ମୋ ଚିଠି ଉପରେ, କଲେକ୍ଟର ଦେଉଛନ୍ତି ଇସ୍ୟୁ ଡେସ୍ପାଚକୁ, ଇଏ ଚିଠିଟା କେଉଁଠି ଅଛି ତା ବାବଦରେ ଆମକୁ ଖବର ଦିଅ। ଏମିତି ଏଠି ଜିଲ୍ଲାରେ ଚାଲିଛି। ଇଏ ଜିଲ୍ଲା ଯାହା ଜିଲ୍ଲାପାଳ ସେଦିନ ସତ କଥା କହିଥିଲେ, ଏ ଜିଲ୍ଲାରେ ବଡ଼ ବଡ଼ ନେତା ବିକାଶ ଶୂନ୍ୟ ଯା, ଆମେ ଜିଲ୍ଲାପାଳଙ୍କୁ ସେଇ କଥା ମଧ୍ୟ ଫେରାଇ ଦେଉଛୁ। ଆପଣ ଏଠି ଅଛନ୍ତି, ଆପଣଙ୍କର ଯେଉଁ ପାଖ ଲୋକରେ ଚିଠି ଗୋଟେ ଆପଣ ନାଁରେ ଗଲେ ଆପଣ ପାଉନାହାନ୍ତି, RTIରେ ମାଗିଲେ ଇସ୍ୟୁ ଡେସ୍ପାଚକୁ ପଠାଉଛନ୍ତି, ଚିଠିଟା କେଉଁଠି ଅଛି। ତେଣୁ ଏ ଆକାଶକୁ ଆଖିଠାର ମାରି କାମ କରାଯାଏ ନା। ଯଦି ଜିଲ୍ଲାପାଳ ମଧ୍ୟ ଆପଣ କାମ ନ କରୁଛନ୍ତି, ଜିଲ୍ଲା ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଲୋକଙ୍କ ଟଙ୍କାରେ ଦରମା ନେଉଛନ୍ତି, ଲୋକଙ୍କ ସେବା କରନ୍ତୁ। ମାସକୁ ଆମେ ଆମକୁ ଏମିତି ବସେଇକି 3 ଲକ୍ଷ ଟଙ୍କା ଦରମା ଦେଉନୁ। 3 ଲକ୍ଷ ଟଙ୍କାର ତୁମର ଡେଲି ହେଉଛି, ମଜୁରୀ ହେଉଛି, ଅତି କମରେ ହେଉଛି 3-4 ହଜାରରୁ 5,000 ହେଉଛି, 10,000 ମଧ୍ୟ ହେଉଛି। ତେଣୁ ଆପଣ ସେଇ ଅନୁଯାୟୀ କରି କାମ କରନ୍ତୁ, ସେଇ ଅନୁଯାୟୀ ଅଫିସକି ସଜାଡ଼ନ୍ତୁ।
Bureau report, A1 Odisha.